କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଭଦ୍ରକ ଜିଲ୍ଲା ଆରଡ଼ିର ବାବା ଆଖଣ୍ଡଳମଣିଙ୍କଠାରେ ହରଗୌରୀ ବେଶ ଅନୁଷ୍ଠିତ ହୋଇଛି। ବର୍ଷକରେ ଗୋଟିଏ ଦିନ ମହାଦେବ ଓ ମାତା ପାର୍ବତୀଙ୍କ ଯୁଗଳ ମୂର୍ତ୍ତିକୁ ଭକ୍ତମାନେ ଦର୍ଶନ କରି କୋଟି ପୁଣ୍ୟ ଅର୍ଜନ କରିଥାନ୍ତି। ହେଲେ ଚଳିତ ଥର କରୋନା କଟକଣା ପାଇଁ ଭକ୍ତମାନେ ଆଖଣ୍ଡଳମଣିଙ୍କ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ପ୍ରଶାସନ ପକ୍ଷରୁ ପୀଠରେ 144 ଧାରା ଜାରି କରାଯାଇଥିଲା।
ବର୍ଷକରେ ଥରେ ମାତ୍ର ପାଇଁ ଆଜିର ଦିନରେ ଏହି ଦୁର୍ଲଭ ଅନନ୍ୟ ବେଶ ହରଗୌରୀ ବେଶ ଅନୁଷ୍ଠିତ ହୋଇଥାଏ। ଶିବ ପାର୍ବତୀ ହରଗୌରୀଙ୍କର ଯୁଗଳ ମୂର୍ତ୍ତି ଦର୍ଶନରେ ଭକ୍ତମାନେ ନିଜକୁ ଧନ୍ୟ ମଣିଥାନ୍ତି, ସାଂସାରିକ ପାପତାପରୁ ମୁକ୍ତି ପାଇଥାନ୍ତି।
କିନ୍ତୁ ବଡ଼ ଦୁଃଖର କଥା, ଏ କରୋନା କଟକଣା ପାଇଁ ଆମେ ବାବାଙ୍କୁ ଟିକେ ଦର୍ଶନ ଠିକ୍ସେ କରିପାରୁନାହୁଁ। ବହୁତ ଦୁଃଖ ଲାଗୁଛି ଏ କଥା। ଯେମିତି ଆମେ ଏତେ ଇଏ କରିଛୁ ଯେ ଯାହାକୁ ଆମେ ବାବାଙ୍କୁ ଦର୍ଶନ କରିପାରୁନୁ। ଭଗବାନଙ୍କୁ ଡାକୁଛୁ, ପ୍ରଭୁ କେଉଁଦିନ ଏ କରୋନା କଟକଣା ଉଠିବ, ଆମେ ବାବାଙ୍କୁ ଟିକେ ପାଖରୁ ଦର୍ଶନ କରିବୁ।